ଜୋର ଧରିଲା ଶ୍ରେୟ ରାଜନୀତି। ବିଜେପି ବନାମ ବିଜେଡି, ମୋଦି ବନାମ ନବୀନ, ଖବରକାଗଜରେ ବିଜ୍ଞାପନ ଲଢ଼େଇ। ରାଉରକେଲାକୁ ବିମାନ ଉଡ଼ାଇବା ନେଇ କ୍ରେଡିଟ୍ ନେବାକୁ ପ୍ରତିଯୋଗିତା। ଗତକାଲି ରାଜ୍ୟ ସରକାରଙ୍କ ବିଜ୍ଞାପନରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନଥିବାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏମିତିକି ସେହି ଉଦ୍ଘାଟନୀ କାର୍ଯ୍ୟକ୍ରମରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଏହା ହୀନମନ୍ୟତା ବୋଲି କହିଥିଲେ। ଆଉ ଆଜି କେନ୍ଦ୍ର ସରକାରଙ୍କ ଏ ବିଜ୍ଞାପନକୁ ନେଇ କାଉଣ୍ଟର ଆଟାକ୍ କରିଛି ବିଜେଡି। କେନ୍ଦ୍ର ବିଜ୍ଞାପନରେ ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଫଟୋ କାହିଁକି ଲଗାଗଲାନି ବୋଲି ପ୍ରଶ୍ନ କରିଛି ଦଳ। ଏହାସହ କେନ୍ଦ୍ର ସରକାରଙ୍କ ଅନେକ କାର୍ଯ୍ୟକ୍ରମରେ ବିଜେଡି ପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ପ୍ରତି ଜବାବରେ ଉଡ଼ାଣ ସ୍କିମ୍ ସମ୍ପୂର୍ଣ୍ଣ କେନ୍ଦ୍ର ସରକାରଙ୍କର, ତେଣୁ ବିଜ୍ଞାପନରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ କାହିଁକି ରହିବ ବୋଲି ପାଲଟା ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଜି ଯେଉଁ ଖବରକାଗଜ ବାହାରିଛି ଆଡ଼ଭର୍ଟାଇଜମେଣ୍ଟ, ଯଦି ତାଙ୍କର ଆହୁରି ବିଶାଳ ହୃଦୟ, ତାହେଲେ ମୁଖ୍ୟମନ୍ତ୍ରୀ ଫଟୋଟି ଦେଇଦେଲେନି। ଯେଉଁ କଥାଟି ଆମକୁ ସମାଲୋଚନା କରୁଥିଲେ, ସେ କଥାଟିକି ସେଠି ପୂରଣ କରି ସେ ଅଭାବଟି ପୂରଣ କରିଦେଲେନି। ତୁମେ ଯେତେବେଳେ ଅନ୍ୟ ଉପରେ ଦୋଷାରୋପ କରୁଛ, ନିଜେ କ'ଣ କରିଛ ଅତୀତରେ ତାକୁ ଟିକେ ପଶ୍ଚାତଲୋକନ କର।
ନରେନ୍ଦ୍ର ମୋଦିଙ୍କର ଉଡ଼ାଣ ଯୋଜନାରେ ଶସ୍ତାରେ ଓଡ଼ିଆ ଲୋକମାନଙ୍କ ପାଇଁ ବିମାନ ସେବା ହେଲା। ମାଛ ତେଲରେ ମାଛ ଭାଜିବାରେ ଧୂର୍ତ୍ତ ସରକାର, କେଉଁ ପାଇଁ ଫଟୋ ରଖାଯାଇଥାନ୍ତା? ଏଠିକାର ରାଜ୍ୟ ସରକାରଙ୍କର ଯୋଜନାରେ ମୁଁ କହିବି ମୋଦିଙ୍କ ଫଟୋ ରଖନ୍ତୁ, ଏଇଟା ଉଚିତ ହେବ କି? ସେମିତି ମୋଦିଙ୍କ ଯୋଜନାରେ ଆପଣ ଜବରଦସ୍ତି ହଡ଼ପ କରିଥିଲେ, ତାକୁ ତ ଆଲୋଚନା କରିଥିଲେ।
24 ନିର୍ବାଚନକୁ ଦେଖି ମାଇଲେଜ ନେବାକୁ ଛକାଛକି ଦୁଇ ଦଳ। ଏଇ ଯେମିତି ମାଗଣା ଚାଉଳ ରାଜନୀତି। କେନ୍ଦ୍ର ସରକାର ରାଜ୍ୟର 3 କୋଟି 26 ଲକ୍ଷ ହିତାଧିକାରୀଙ୍କୁ ମାଗଣା ଚାଉଳ ଦେବାକୁ ଘୋଷଣା କରିବା ପରେ ଓଡ଼ିଶାକୁ କେନ୍ଦ୍ର ଦେଉଥିବା ଚାଉଳର କଡ଼ାଗଣ୍ଡା ହିସାବ ରଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଏକାକୀ 95 ଭାଗ ଦେଉଥିଲା ବେଳେ ମାତ୍ର 3 ଭାଗ ଦେଇ ରାଜ୍ୟ ସରକାର ଚାଉଳରୁ ସମ୍ପୂର୍ଣ୍ଣ ମାଇଲେଜ ନେଉଥିବା ଅଭିଯୋଗ କରିଥିଲେ। ସେହିପରି ଭୁବନେଶ୍ୱର ଫିଫା ବିଶ୍ୱକପ୍ ବେଳେ କେନ୍ଦ୍ରର ଫୁଟବଲ ଫର୍ ସ୍କୁଲକୁ ରାଜ୍ୟର ଫୁଟବଲ ଫର୍ ଅଲ୍ କାର୍ଯ୍ୟକ୍ରମ ଭିତରେ ହୋଇଥିଲା ଟକ୍କର। କେବଳ ସେତିକି ନୁହେଁ, ରାଜ୍ୟରେ 5Gର ଶୁଭାରମ୍ଭ ହେଉ କି ଭୁବନେଶ୍ୱର ରେଲୱେ ଷ୍ଟେସନର ନବୀକରଣ, ସବୁ କେନ୍ଦ୍ରୀୟ କାର୍ଯ୍ୟକ୍ରମରେ କେନ୍ଦ୍ର ଅବଦାନର ପାଏ ପାଏ ହିସାବ ଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜନୈତିକ ସମୀକ୍ଷକଙ୍କ ମତରେ କେନ୍ଦ୍ରୀୟ ସ୍କିମ୍ରୁ ବିଜେଡିର ମାଇଲେଜ ପଲିଟିକ୍ସର ଚେର କାଟିବା ଉପରେ ଏବେ ବେଶୀ ଗୁରୁତ୍ୱ ଦେଉଛି ବିଜେପି।
ଆଗକୁ 24 ନିର୍ବାଚନ ଅଛି, ଏ ସମ୍ପର୍କ ଅଧିକ ତିକ୍ତ ହେବାରେ ଲାଗିଛି। ତେଣୁ ଇଏ ସେ ବିଭିନ୍ନ ପ୍ରକାର କେନ୍ଦ୍ରୀୟ ଯୋଜନା ହେଉ ବା ରାଜ୍ୟ ସରକାର ତାଙ୍କର ବିଭିନ୍ନ ସ୍କିମ୍ କଥା କୁହନ୍ତୁ, ଏ ପରସ୍ପର ପରସ୍ପରକୁ ପ୍ରମୋଟ କରିବାକୁ ଲାଗିଛନ୍ତି ଏବଂ କେହି କାହାକୁ ଶ୍ରେୟ ଦେବାକୁ ଚାହୁଁନାହାନ୍ତି। ମେନ୍ କଥା ହେଉଛି ଏଠି ଭୋଟ ବ୍ୟାଙ୍କର କଥା। କେନ୍ଦ୍ରରେ ଯିଏ କ୍ଷମତାରେ ଅଛନ୍ତି, ସେ ଭାବୁଛନ୍ତି ଯେ ତାଙ୍କର ଭୋଟ ବ୍ୟାଙ୍କ ୟା ଦ୍ୱାରା ପ୍ରଭାବିତ ହେଉଛି।
ତେବେ ବିଜେଡି ବିଜେପିର ଶ୍ରେୟ କଳି ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।